ମୁଁ ମୋ ଝିଅକୁ ସେମାନଙ୍କ ସହ ଯିବାକୁ ଦେବିନି। ଅକ୍ଷୟ ବାବୁ, ଅଟକାନ୍ତୁ ସେମାନଙ୍କୁ। ଛାଡ଼ ମୋ ଝିଅକୁ।
ଆଦ୍ୟା, ତୁ ଟିକେ ସେମାନଙ୍କୁ ବୁଝେଇ ଦେ, ନହେଲେ ଆମ ଡିସିସନ୍ ବଦଳିଯିବ ଯେ। ଟିକେ ବୁଝେଇ ଦେ ଭଲସେ।
ନାଇଁ, ମୁଁ ମୋ ମାଙ୍କୁ ବୁଝେଇ ଦଉଛି।
ରିଚା, ତୁ ସିନା ଶୁଭକୁ କହିପାରିବୁନି, ହେଲେ ମୋତେ ତ କହିପାରିବୁ। ଆଦ୍ୟାକୁ ନେଇ ତମମାନେ କୁଆଡ଼େ ଯିବ?
ଜେଜେମା, ଆମେ ଆଦ୍ୟା ପାଇଁ ବୋର୍ଡିଂ ସ୍କୁଲ ଦେଖିବାକୁ ଯାଉଛୁ, ତାକୁ ସାଙ୍ଗରେ ନେଇକି ଯିବୁ, ତମେ ବ୍ୟସ୍ତ ହୁଅନି।
ଅନୁରାଗ, ଆମେ ଘରେ ଥାଉ ଥାଉ ତୁ ଆମ ଝିଅକୁ ବୋର୍ଡିଂରେ ଛାଡ଼ିବୁ?
ନାଇଁ, ମୁଁ କେବେ ବି ମୋ ଝିଅକୁ ବୋର୍ଡିଂ ସ୍କୁଲରେ ଛାଡ଼ିବାକୁ ଦେବିନି।
ହଁ ଅନୁରାଗ ଅଙ୍କଲ, ମୁଁ ମୋ ବାବା ମାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୋତେ କେହି କୁଆଡ଼େ ନେଇ ଯାଇପାରିବେନି।
କୁଆଡ଼େ ଯାଉ ତୁ? ହଁ, ତୁ ଆମ ସାଙ୍ଗରେ ଯିବୁ। ଚୁପଚାପ ଚାଲ।
ଆରେ ମୋ ହାତ ଛାଡ଼, ମୁଁ ତମ ସହିତ କୁଆଡ଼େ ବି ଯିବିନି।
ଚୁପଚାପ ଚାଲ ଆମ ସାଙ୍ଗରେ।
ମୁଁ ତମ ସହିତ କୁଆଡ଼େ ବି ଯିବିନି।
ରିଚା, ତା ହାତକୁ ଛାଡ଼, ଛାଡ଼ ତା ହାତ।
ନାଇଁ ଜେଜେମା, ଆଦ୍ୟାର ସାହସ ବଢ଼ି ଯାଉଛି, ସିଏ ଆମ ସାଙ୍ଗରେ ଯିବ। ଚାଲ।
ଛାଡ଼ ମୋ ହାତ, ଛାଡ଼।
ଚାଲ ଚାଲ ଆମ ସହ।
ଦେଖିଲ ତ, ଦେଖିଲ ତ ଜେଜେମା, ଏଇ ସବୁ ଶିକ୍ଷା ଏଇମାନଙ୍କ ଠାରୁ ଶିଖୁଛି। ମୁଁ ସେଇଥିପାଇଁ କହୁଛି ଆଦ୍ୟାକୁ ବୋର୍ଡିଂ ସ୍କୁଲରେ ଛାଡ଼ିବା, ନହେଲେ ସେ ଆହୁରି ବିଗିଡ଼ିଯିବ।
ଅନୁରାଗ, ମୁଁ ବି ଦେଖିବି ତୁ ମୋ ଆଦ୍ୟାକୁ ଏଠୁ କେମିତି ନେଇକି ଯିବୁ।
କ'ଣ କରିବୁ ମୋର? ହଁ, କ'ଣ କରିବୁ ତୁ ମୋର? ଅଟକେଇବୁ ମୋତେ? ହଁ,
ଖାଲି ଅଟକେଇବିନି, ଦରକାର ପଡ଼ିଲେ ଚାପୁଡ଼ା ମାରି ତତେ ଶାସନ ବି କରିବି। ତୁ ତ ସୀମା ପାର କରି ଯାଉଛୁ ଅନୁରାଗ। ତୁ ଆଉ ତୋର ଏ ସୋକଲ୍ଡ ୱାଇଫ୍ ତମମାନେ ମିଶି ଯାହା ସବୁ କରୁଛ ସେସବୁ ଦେଖି ମୁଁ ଚୁପଚାପ ସହିଯାଉଛି ବୋଲି ତମମାନେ କ'ଣ ଭାବୁଛ? ମୁଁ ଦୁର୍ବଳ, ମୁଁ କମଜୋର? ତୁ ମୋ ଆଦ୍ୟାକୁ ଏଠୁ କୁଆଡ଼େ ବି ନେଇକି ଯାଇପାରିବୁନି, ବୁଝିଲୁ?
ଗୁଡ୍, ତୁ ଫିଜିକାଲ ହେଇକି ମୋ ସାଙ୍ଗରେ ଭଲ କଲୁ, ଗୋଟେ ଏଭିଡେନ୍ସ ଦେଇଦେଲୁ।
ଏବେ ଏ ଏଭିଡେନ୍ସ ଆମେ କୋର୍ଟରେ ପେଶ କରିବୁ, ଆଉ ତୁ ଯିବୁ ହାଜତକୁ। ଆଉ ହାଜତ ଭିତରେ ରହି ତୁ ଯେତେ ଆଦ୍ୟା ଆଦ୍ୟା ଚିତ୍କାର କଲେ ବି ତୋ ଡାକ କେହି ଶୁଣିବାକୁ ନଥିବେ। ଆଦ୍ୟା ଏବେ ଆମ କଷ୍ଟଡିରେ, ତାର ପ୍ରପର କେୟାର ନେବା ଦାୟିତ୍ୱ ଆମର, ତାର ପ୍ୟାରେଣ୍ଟସ୍ ଆମେ ଦି ଜଣ, ବୁଝିଲୁ?
କ'ଣ ପୋଲିସକୁ କଲ୍ କରିବି? ୱେଟ୍।
ତୁ ଏ କ'ଣ କରୁଛୁ ଅନୁରାଗ? ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି?
ନାଇଁ ଅନୁରାଗ, ତୁ ଏସବୁ ପୋଲିସକୁ ଜଣାନି, ଅକ୍ଷୟକୁ ଛାଡ଼ିଦେ।
ଜେଜେମା, ଇଏ ଗୋଟେ ବାହାର ଲୋକ ହେଇକି, ଗୋଟେ ଫ୍ରଡ୍ ହେଇକି ମତେ ଅଟକେଇବ? ଆଦ୍ୟା କୋଉଠି ରହିବ ନ ରହିବ ସେ ଡିସିସନ୍ ଇଏ ନେବ? ନୋ, ନେଭର। ୟାର ଡିସିସନ୍ ଆଜି ହବ।
ସରି ଅନୁରାଗ ଅଙ୍କଲ, ମୁଁ ତମ କଥା ମାନିବି। ରିଚା ଆଣ୍ଟି, ପ୍ଲିଜ୍ ତମେ ମୋ ବାବା ମାଙ୍କୁ ପୋଲିସରେ ଦିଅନି। ତମେ ଯୁଆଡ଼େ କହିବ ମୁଁ ସିଆଡ଼େ ଯିବି।
Good girl.
ଚାଲ ରିଚା ଆଣ୍ଟି, ଆମେ ଯିବା।
ନାଇଁ ନାଇଁ ଆଦ୍ୟା, ତୋର ଯିବା କିଛି ବି ଦରକାର ନାହିଁ।
ଆଦ୍ୟା, ଆଦ୍ୟା ଶୁଣ, ତୁ ସେମାନଙ୍କୁ ଡରି କାହିଁ ଏମିତି ଡିସିସନ୍ ନେଉଛୁ? ଆଦ୍ୟା ବେଟା, ଏସବୁ ରିଚା ଆଣ୍ଟିର ଚାଲ। ତୁ ପ୍ଲିଜ୍ ପ୍ଲିଜ୍ ଟିକେ ଟିକେ ଅପେକ୍ଷା କରିଯା, ମୋ ଡିଏନ୍ଏ ରିପୋର୍ଟ ଆସିଯାଉ, ତାପରେ ସବୁ କିଛି ଠିକ୍ ହେଇଯିବ। ତୋତେ ଆମର କେହି ବି ଅଲଗା କରିପାରିବେନି। ପ୍ଲିଜ୍ ମାମା, ପ୍ଲିଜ୍ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ସେମାନଙ୍କ କଥା ଯା ନା ପ୍ଲିଜ୍।
ଆଦ୍ୟା, ଚଲ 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 ଚଲ।
ନାଇଁ, ତମେ ମୋ ଝିଅକୁ, ମୋ ଆର୍ଟକୁ ମୋଠୁ ଦୂରେଇ ଦିଅନି। ମୋ ଝିଅକୁ ମୋ ପାଖକୁ ଫେରେଇ ଦିଅ। ନାଇଁ।
ଚୁପ୍, ଏକଦମ ଚୁପ୍। ହାତ ଛାଡ଼।
ନାଇଁ, ମୁଁ ମୋ ଝିଅକୁ ସେମାନଙ୍କ ସହ ଯିବାକୁ ଦେବିନି। ଅକ୍ଷୟ ବାବୁ, ଅଟକାନ୍ତୁ ସେମାନଙ୍କୁ। ଛାଡ଼ ମୋ ଝିଅକୁ।
ଆଦ୍ୟା, ତୁ ଟିକେ ସେମାନଙ୍କୁ ବୁଝେଇ ଦେ, ନହେଲେ ଆମ ଡିସିସନ୍ ବଦଳିଯିବ ଯେ। ଟିକେ ବୁଝେଇ ଦେ ଭଲସେ।
ନାଇଁ, ମୁଁ ମୋ ମାଙ୍କୁ ବୁଝେଇ ଦଉଛି। ପ୍ଲିଜ୍ ମା, ମୋତେ ତାଙ୍କ ସହିତ ଯିବାକୁ ଦିଅ।
ଆଦ୍ୟା, ତୁ ସେମାନଙ୍କ ଚାଲ ବୁଝିପାରିବୁନି, ତୁ ଛୋଟ ପିଲା।
କହିଲି ନା ମା, ମୋତେ ଯିବା ପାଇଁ ଦିଅ। ଚାଲ ରିଚା ଆଣ୍ଟି।
ଅନୁରାଗ, ତୁ ଆଦ୍ୟାକୁ ବୋର୍ଡିଂ ସ୍କୁଲ ନାଁରେ ଅନ୍ୟ କୁଆଡ଼େ ନଉନୁ ତ?
ଜେଜେମା, ଆଦ୍ୟା ମୋ ଅକ୍ଷୟ ଭାଇର ଝିଅ, ତା ଦାୟିତ୍ୱ ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାର କିଛି ବି କ୍ଷତି ହେବାକୁ ଦେବିନି। ତମେ ଏକଥା ଭାବିପାରୁଛ ବି କେମିତି? ମୁଁ କିଛି ବୋର୍ଡିଂ ସ୍କୁଲ ଦେଖିଛି, ଯେଉଁଟା ବି ଭଲ ଥିବ ମୁଁ ଆଦ୍ୟାର ଆଡ଼ମିସନ୍ ସେଇଠି କରେଇଦେବି।
ତୁ ଆଦ୍ୟାକୁ କୋଉଠି ଛାଡ଼ିକି ଆସିବୁନି ତ?
ନାଇଁ ଜେଜେମା।
ତମେ ମାନେ ଖାଲି ଅପେକ୍ଷା କର, ମୁଁ ଆଦ୍ୟାକୁ କୋଉଠୁ ନେଇ କୋଉଠି ପହଞ୍ଚଉଛି। Just wait and watch.
ଗୋଟେ ଦିନ ମୋ ପାଇଁ ଏନଫ୍। ମୋ ଡିଏନ୍ଏ ରିପୋର୍ଟ ଆସିଗଲେ ଆଦ୍ୟାକୁ ମୋ ଠାରୁ ଆଉ କେହି ବି ଅଲଗା କରିପାରିବେନି। ନହେଲେ ଆଦ୍ୟାକୁ ମୋତେ ସବୁଦିନ ପାଇଁ।
ଆଦ୍ୟା, ଚାଲ।
ନାଇଁ ଆଦ୍ୟା, ଆଦ୍ୟା, ତତେ ସେମାନଙ୍କ ସହିତ ଯିବା କିଛି ବି ଦରକାର ନାହିଁ। ଆଦ୍ୟା, ଆଦ୍ୟା, ଛାଡ଼ ମୋ ଆଦ୍ୟାକୁ, ଛାଡ଼। ଆଦ୍ୟା, ଆଦ୍ୟା।